ତ ପିଲାମାନେ, ଆମର +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଇଣ୍ଟରନାଲ ପରୀକ୍ଷା 2026 ପାଇଁ ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଡେମୋ କରିକି ଆଣିଛି। ଆଉ ଏ କ୍ୱେଶ୍ଚନ୍ରେ ଆପଣଙ୍କର ଯାହା ଯାହା ପ୍ରଶ୍ନ ଆପଣଙ୍କୁ ଦେଖିବାକୁ ମିଳିବ, ଏଥିର ଯେଉଁ MCQ question ଗୁଡ଼ାକ ଉପରେ ମୁଁ ତ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିପାରିବିନି, କିନ୍ତୁ ଯେଉଁ 2 ମାର୍କ ଆଉ 3 ମାର୍କ ବାଲା କ୍ୱେଶ୍ଚନ୍ ଏଥିରେ ଅଛି, ନିହାତି ଭାବରେ ଆପଣଙ୍କର ପରୀକ୍ଷାରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସିଥିବ ହିଁ ଆସିଥିବ। ଏଇ କଥା ମୁଁ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ଜଣେଇଦେଲି। ତା ଛଡ଼ା ପ୍ରତିବର୍ଷ ମୁଁ ପିଲାମାନଙ୍କୁ ଏଇଭଳିଆ ଡେମୋ କ୍ୱେଶ୍ଚିନ୍ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ଏ ଦୁଇଟା ମାଧ୍ୟମରେ ଇଣ୍ଟରନାଲ ପରୀକ୍ଷା ପାଇଁ ରେଡ଼ି କରେ, ଆଉ ପିଲାମାନେ ସେଇ ଦୁଇଟା ଯାକ ମାନେ ଡେମୋ କ୍ୱେଶ୍ଚିନ୍ ସହିତ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିକି ଇଣ୍ଟରନାଲ ପରୀକ୍ଷାରେ 20ରୁ 20 ମାର୍କ ରଖିପାରନ୍ତି। ତ ମୋଟ ଉପରେ ଯଦି ଆମେ ଏ କ୍ୱେଶ୍ଚିନ୍ଟା କଥା ଦେଖିବା, ତାହେଲେ ଏ କ୍ୱେଶ୍ଚିନ୍ରେ ଏତେ ସହଜ ସହଜ ପ୍ରଶ୍ନ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଯଦି ଆପଣ ଏ କ୍ୱେଶ୍ଚିନ୍ଟାକୁ ଯେକୌଣସି ପିଲାକୁ ଦେଖେଇବେ, ସେ ନିହାତି ଭାବରେ କହିବ ମୁଁ ଥରେ ପରୀକ୍ଷା ଦେବିନି, ମୁଁ ଦୁଇ ଦୁଇ ଥର ବସିକି ପରୀକ୍ଷା ଦେବି କହିବ। କାହିଁକିନା ଏତେ ସବୁ ମାନେ ଏଥିରେ ରହିଛି। ଏକ ତ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଦେଇଛି, ଦେଇସାରିଲିଣି, ରାଜନୀତି ବିଜ୍ଞାନର MCQ ଦେଇଛି, 2 ମାର୍କ 3 ମାର୍କ ସବୁ ଦେଇଛି, ସେଇ କ୍ୱେଶ୍ଚିନ୍ ଭିତରୁ ହିଁ ଏଥିରେ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ଓକେ, ତ ଏକ ତ ସିଲେକ୍ସନ୍ କ୍ୱେଶ୍ଚିନ୍ ଭିତରୁ ଆସିଛି, ଦ୍ୱିତୀୟରେ ଏତେ ସହଜ ପ୍ରଶ୍ନ ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ତ ନିୟମ ଅନୁସାରେ ଆମର ଟାଇମ୍ ଆମକୁ ମିଳିବ 45 ମିନିଟ୍, 20 ମାର୍କର ପରୀକ୍ଷା ଆମେ ଦେବା। ପ୍ରଥମ କ୍ୱେଶ୍ଚିନ୍ରେ ଆମର 5ଟା MCQ ପ୍ରଶ୍ନ ଆସିଥିବ, ସେ 5ଟା ଯାକ କ୍ୱେଶ୍ଚିନ୍ର ଆନ୍ସର ଆମେ ଲେଖିଲେ ଆମକୁ ମିଳିବ 5 ମାର୍କ। ତ ଏବେ ଦେଖିବା ଆମର 1ର ଏରେ ଯେଉଁ MCQ କ୍ୱେଶ୍ଚିନ୍ଟା ପଡ଼ିଛି କ'ଣ ଆସିଛି। ଏଠି ଦେଖିପାରୁଥିବେ ରହିଛି କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତ ଆମର ଉତ୍ତର କ'ଣ ଆସିବ? ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ମୁଁ ଏଇ ଯେଉଁ MCQ question ଗୁଡ଼ାକ ଆପଣଙ୍କ ସହିତ ସିଲେକ୍ସନ୍ କ୍ୱେଶ୍ଚିନ୍ରେ ସେୟାର ମଧ୍ୟ କରିଛି। ତାପରେ ଆମେ ଦେଖିବା ଆମର ବି ପ୍ରଶ୍ନ, 1ର ବି, କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା? ଉତ୍ତର କ'ଣ ଆସିବ? ଆମର 1789 ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା। ତାପରେ ଆମର ସି କ୍ୱେଶ୍ଚିନ୍ରେ ପଡ଼ିଛି 1ର ସିରେ, ଜନତାର ବାଣୀ ଈଶ୍ୱରଙ୍କ ବାଣୀ, କିମ୍ବା ମାନବ ସେବା ହିଁ ମାଧବଙ୍କ ସେବା, କିମ୍ବା ଜନସାଧାରଣଙ୍କର ସ୍ୱର ଭଗବାନଙ୍କର ସ୍ୱର, କିମ୍ବା ଭକ୍ସ ପପୁଲି ଭକ୍ସ ଦେଇ, ଏକଥା କିଏ କହିଛନ୍ତି? ଆମର ଆନ୍ସର କ'ଣ ଆସିବ? ଏ କଥା ଆମର କହିଛନ୍ତି ଜେ ଜେ ରୁଷୋ। ତାପରେ ଯିବା ଆମେ 1ର ଡି କ୍ୱେଶ୍ଚିନ୍କୁ ଦେଖିବା। 1ର ଡିରେ ଆମ ପାଇଁ ରହିଛି, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି ତେବେ ସେମାନଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣଙ୍କ ଦ୍ୱାରା ବହିଷ୍କାର କରାଯାଏ, ତାହାକୁ କ'ଣ କୁହାଯାଏ? ତାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରତ୍ୟାହାର। ତାପରେ ଆମେ 1ର ଇ ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି ଡେମୋସ୍ ଓ କ୍ରାଟସ୍ର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତ ଡେମୋସ୍ ଆଉ କ୍ରାଟସ୍ର ଅର୍ଥ ହେଲା ଆମର ଅପସନ୍ 4, କ୍ଷମତା ଓ ଲୋକମାନେ। ଓକେ, ତାହେଲେ ଆମର ପ୍ରଶ୍ନ ନମ୍ବର 1କୁ ଆମେ ଦେଖି ସାରିଲେ। ବର୍ତ୍ତମାନ ଯିବା ଆମର 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ମଧ୍ୟ ନିୟମ ଅନୁସାରେ ଆମର 5ଟି ପ୍ରଶ୍ନ ପଡ଼ିଥିବ ପରୀକ୍ଷାରେ, ସେଥିରୁ ଆମେ ଲେଖିବା କେତେଟି ପ୍ରଶ୍ନର ଉତ୍ତର ନା 3ଟି ପ୍ରଶ୍ନର ଉତ୍ତର ଲେଖିବା। ଯେଉଁ 3ଟି ପ୍ରଶ୍ନର ଉତ୍ତର ଲେଖିବା ତାକୁ 2ଟି କିମ୍ବା 3ଟି ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ, କାହିଁକିନା ତାଠୁ ଅଧିକା ଆମର ଲେଖିବା ଦରକାର ନାହିଁ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଯେହେତୁ 2 ମାର୍କ, ତେଣୁ ତାଠୁ ଅଧିକ ଆମେ ଲେଖିବା ନାହିଁ। ଓକେ, ତ ଏବେ ଦେଖିବା ଆମର 2 ମାର୍କିଆ କ୍ୱେଶ୍ଚିନ୍ର ପ୍ରଥମ ପ୍ରଶ୍ନ କ'ଣ। ଏଠି ପଚରାଯାଉଛି ଭାରତରେ ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ ଦିଅ। ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ରେ ଦେଇଛି, ଯେଉଁ ପିଲାମାନେ ଦେଖିଥିବେ ନିହାତି ଭାବରେ ପରୀକ୍ଷାରେ ସାଇଁ ସାଇଁ ଲେଖିକି ପୁରା ଫୁଲ୍ ମାର୍କ ରଖିପାରିବେ। ଓକେ, ତ ଏଇ ଆନ୍ସର ମୁଁ ତ ଦେଇଛି ସିଲେକ୍ସନ୍ କ୍ୱେଶ୍ଚିନ୍ରେ ବୋଲି କହିଲି, ତଥାପି ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଆଉ ଟିକେ କହିବି କ୍ୱେଶ୍ଚିନ୍ଟା କେମିତି କ'ଣ କେଉଁଠୁ ଆଣିବେ ଆନ୍ସରଟା। ତାପରେ ଆମର 2ର ବି କ୍ୱେଶ୍ଚିନ୍ରେ ଅଛି କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ କେଉଁମାନେ କାର୍ଯ୍ୟ କରିଥିଲେ। ନେକ୍ସଟ ଆମର ପରବର୍ତ୍ତୀ 2ର ସି କ୍ୱେଶ୍ଚିନ୍ରେ ରହିଛି ରେଫରେଣ୍ଡମ୍ ବା ଗଣ ମତାମତ ଗ୍ରହଣ କ'ଣ। 2ର ଡି ପ୍ରଶ୍ନରେ ଅଛି ଭାରତରେ ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ ଦିଅ। ଓକେ, ଭାରତରେ ମାନେ ପୁରା ଆମର ସବୁ ରାଜ୍ୟରେ ଆସିବ, ଯେମିତିକି ଆମର ଓଡ଼ିଶାରେ ଅଛି ବିଜେଡି ଆଞ୍ଚଳିକ ଦଳ, ଠିକ୍ ସେମିତି ଆମର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଯେଉଁ ଯେଉଁ ଆଞ୍ଚଳିକ ଦଳ ଅଛନ୍ତି ଆପଣ ସଂକ୍ଷିପ୍ତରେ ସେମାନଙ୍କର ଉଦାହରଣ ଦେବାକୁ ପଡ଼ିବ। ଏଇ ପ୍ରଶ୍ନରେ 2ର ଇରେ ପଚରାଯାଇଛି ଗଣତନ୍ତ୍ର କ'ଣ। ଆମେ ଆରାମରେ ଲେଖିପାରିବା ଗଣତନ୍ତ୍ର କ'ଣ, ଲେଖିଦେଲେ ଆମକୁ 2 ମାର୍କ ମିଳିଯିବ। ତଥାପି ଆପଣ କେଉଁଠୁ ଆଣିବେ ଆନ୍ସର ମୁଁ ଆପଣଙ୍କୁ କହିବି। ତାପରେ ଆମର 3 ନମ୍ବର ପ୍ରଶ୍ନରେ ରହିଛି କ'ଣ, 3 ନମ୍ବର ପ୍ରଶ୍ନରେ ରହିଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 75ରୁ 100 ଶବ୍ଦ ମଧ୍ୟରେ ଲେଖ, ଆମକୁ ଲେଖିବାକୁ ପଡ଼ିବ। ଓକେ, ତ ଏଇଠି ଗୋଟେ ପ୍ରିଣ୍ଟ ମିଷ୍ଟେକ୍ ରହିଯାଇଛି। କ'ଣ ପ୍ରିଣ୍ଟ ମିଷ୍ଟେକ୍ ରହିଛି ଦେଖିପାରୁଥିବେ, ଯେକୌଣସି ଦୁଇଟି ପ୍ରଶ୍ନର ବୋଲି ଲେଖା ହେଇଛି। ଏଇଟା ଦୁଇଟି ପ୍ରଶ୍ନର ନୁହଁ, ଏଇଟା ହେଉଛି ତିନିଟି ପ୍ରଶ୍ନର ଉତ୍ତର। ଆମେ 3 ମାର୍କିଆ କୋଶ୍ଚିନ୍ ମଧ୍ୟ ତିନିଟା ଲେଖିବା, ଲେଖିଲେ ଆମକୁ 3 ତିରିକି 9 ମାର୍କ ମିଳିବ। ଓକେ, ତେଣୁ ଏଇଟା ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଇଟା ଆମର 2 ନାହିଁ, ଏଇଟା 3। କ୍ଲିୟର ହେଇଗଲା। ଆମେ ତାପରେ ଏବେ ଦେଖିବା, ଆମର ଏଠିରେ ମଧ୍ୟ 5ଟା ପ୍ରଶ୍ନ ପଡ଼ିଛି, ଆମେ 3ଟା ଲେଖିବାକୁ ପଡ଼ିବ। 3ର ଏରେ ଅଛି ମେଣ୍ଟ ରାଜନୀତିର ପ୍ରଭାବ ଦର୍ଶାଅ। ତାପରେ 3ର ବିରେ ରହିଛି ଗଣତନ୍ତ୍ରରେ ସାମର୍ଥ୍ୟ ବା ଉପକାରିତା ଦର୍ଶାଅ। ସିରେ ଅଛି ଆଞ୍ଚଳିକ ଦଳ କ'ଣ, ଆମକୁ ଲେଖିବାକୁ ପଡ଼ିବ। ଡିରେ ଅଛି ଗଣତନ୍ତ୍ରର ଆଇନ ଶାସନ ଉପରେ ପର୍ଯ୍ୟବେସିତ ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ନେକ୍ସଟ ଆମର ଇ କୋଶ୍ଚିନ୍ରେ ଅଛି ଗଣତନ୍ତ୍ରର ସଫଳତାର ସର୍ତ୍ତାବଳୀ ଦର୍ଶାଅ। ଓକେ, ଏତିକି ହେଉଛି ଆମର ପ୍ରଶ୍ନ, ଯେଉଁଟାକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଟୋଟାଲ କୋଶ୍ଚିନ୍ଟାକୁ ଆପଣଙ୍କୁ ଦେଖେଇଦେଲି। ତ ମୋଟ ଉପରେ ଏଥିରେ ଯେଉଁ ଯେଉଁ ଆମର କୋଶ୍ଚିନ୍ ରହିଥିଲା, MCQ ପ୍ରଶ୍ନ ଗୁଡ଼ାକର ଉତ୍ତର ତ ମୁଁ ଆପଣମାନଙ୍କୁ କହିଦେଲି। ବାକି ରହିଗଲା ଆପଣଙ୍କର ଯେଉଁଟା 2 ମାର୍କିଆ କୋଶ୍ଚିନ୍ ଆଉ 3 ମାର୍କିଆ କୋଶ୍ଚିନ୍ ଗୁଡ଼ାକର ଉତ୍ତର। ଆପଣଙ୍କ ପାଖରେ ସାମ୍ପଲ୍ ପେପର ଥିବ, ଆପଣ ସେଇଠୁ କଲେକ୍ସନ୍ କରିପାରିବେ। ନାଇଁ ତ ମୁଁ ରାଜନୀତି ବିଜ୍ଞାନର ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ସେଥିରେ ଆନ୍ସର ମଧ୍ୟ ଦେଇଛି। ଯାହା ଯାହା ଏଠି ପ୍ରଶ୍ନ ପଡ଼ିଛି, ପ୍ରାୟ ଏଥିରୁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସିଲେକ୍ସନରେ ଦେଇଛି। ଓକେ, ତ ସେଇଠି ମଧ୍ୟ ଆନ୍ସର ଅଛି, ଆପଣ ଯାଇକି ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ଯାଇକି ତାକୁ ଦେଖିକି ରେଡ଼ି ହେଇପାରିବେ। ନାଇଁ ତ ଆପଣ ସାମ୍ପଲ୍ ପେପରରୁ ରେଡ଼ି ହେଇପାରିବେ, ନହେଲେ ଆପଣ ଯେକୌଣସି ଜାଗାରୁ ମଧ୍ୟ ଏ ପ୍ରଶ୍ନ ଗୁଡ଼ାକର ଉତ୍ତରକୁ ରେଡ଼ି ହେଇପାରିବେ। ବାକି ରହିଲା, ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ପାଉନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇଦେବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖକୁ ଉତ୍ତରଟା ପଠାଇଦେବି। ଓକେ, ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.